ଜଣେ ବ୍ୟକ୍ତି କେତେ ଘଣ୍ଟା ଶୋଇବା ଦରକାର? 6ରୁ 8 ଘଣ୍ଟା। ଜନ୍ମ ସମୟରେ ଶିଶୁର ହାଡ଼ ସଂଖ୍ୟା କେତେ? 300। ମଣିଷ ଦେହରେ ଥିବା ଲୁଣରେ ଜଣେ କେତେ ଦିନ ଚଳିପାରିବ? 75 ଦିନ। ପାକସ୍ଥଳୀରେ ଖାଦ୍ୟ ହଜମ ହେବାକୁ କେତେ ସମୟ ନିଏ? 3ରୁ 6 ଘଣ୍ଟା। ମଣିଷ ଜୀବନରେ କେଉଁଠି ଥାଏ? ରକ୍ତରେ। ଯଦି ରକ୍ତ ନଥିବ, ତାହେଲେ ମଣିଷ ଜୀବନର ଯେତକ ଶକ୍ତି ସବୁ ଲୁଜର୍ ଭଳିଆ ଲାଗିବ, ହାଡ଼ କମଜୋରି ଭଳିଆ ଲାଗିବ, ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯାଇ ହେବ ନାହିଁ। ଖାଦ୍ୟନଳୀରେ ଲମ୍ବ କେତେ ଫୁଟ? 2 ଫୁଟ। ପାକସ୍ଥଳୀର ଲମ୍ବ କେତେ ଫୁଟ? 1 ଫୁଟ। ମଣିଷର କ୍ଷୁଦ୍ରାନ୍ତ କେତେ ଫୁଟ ଲମ୍ବ? 23 ଫୁଟ। ମହିଳାମାନଙ୍କର ମସ୍ତିଷ୍କର ଓଜନ କେତେ ଗ୍ରାମ? 900 ଗ୍ରାମ। ପୁରୁଷମାନଙ୍କର ମସ୍ତିଷ୍କର ଓଜନ କେତେ ଗ୍ରାମ? 1 କିଲୋ 4 କିଗ୍ରା। ମଣିଷ ଦେହରେ ଲୌହରୁ କେତେ ବଡ଼ କଣ୍ଟା ହେବ? 3 ଇଞ୍ଚ। କାହା ଦ୍ୱାରା ରକ୍ତ ଜୀବନ୍ତ ହୁଏ? ହିମୋଗ୍ଲୋବିନ୍। ଯଦି ଆପଣଙ୍କ ହିମୋଗ୍ଲୋବିନ୍ କମ୍ ଥିବ, ତାହେଲେ ରକ୍ତଚାପ।